ଆମର ଏହି ଆଲୋଚନାକୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଲୋଚନା କରିବା, କାରଣ ଟି20 ୱାର୍ଲଡ କପ୍ରେ ଆମେ ଆରମ୍ଭରୁ ହିଁ ଦେଖୁଛେ ଭାରତୀୟ ଟିମ୍ର ପ୍ରଥମରୁ କେମିତି ରହିଛି ପ୍ରଦର୍ଶନ। କାରଣ ପ୍ରଥମରୁ ଦୁଇ ଦୁଇ ଥର ନୈରାଶ୍ୟଜନକ ପ୍ରଦର୍ଶନ ଆମ ସମସ୍ତଙ୍କୁ ଟିକେ ନିରାଶ କରିଥିଲା ଏବଂ ଆଶା ମଉଳି ଯାଇଥିଲା ସେମିଫାଇନାଲକୁ ଯିବ କି ନାହିଁ ଇଣ୍ଡିଆନ୍ ଟିମ୍। କିନ୍ତୁ ଏବେ ସେ ଆଶା ଉଜ୍ଜୀବିତ ହୋଇଛି, କାରଣ ଆପଣ ଜାଣିଥିବେ ପ୍ରଥମ ମ୍ୟାଚ୍ ଯେତେବେଳେ ଖେଳାଯାଇଥିଲା, ପାକିସ୍ତାନ ବିପକ୍ଷରେ ଖେଳିଥିଲା ଟିମ୍ ଇଣ୍ଡିଆ, ସେ ସମୟରେ ମଧ୍ୟ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଏତେଟା ଭଲ ନଥିଲା। ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିଥିଲା, ସେ ସମୟରେ ମଧ୍ୟ ଭଲ ପ୍ରଦର୍ଶନ କରିନଥିଲା, ଅର୍ଥାତ୍ ହାର ମାନିବାକୁ ପଡ଼ିଥିଲା ଭାରତୀୟ ଟିମ୍କୁ। ନେକ୍ସଟ ଯଦି ଆମେ ଦେଖିବା, ଆଫଗାନିସ୍ତାନ ବିପକ୍ଷରେ ଇଣ୍ଡିଆ ଟିମ୍ ଖେଳିଥିଲା, ସେତେବେଳେ କିନ୍ତୁ ପ୍ରଦର୍ଶନ ଖୁବ୍ ଭଲ ଥିଲା। ଏବଂ ତାପରେ ଯଦି ଆମେ ଦେଖିବା, ସ୍କଟଲ୍ୟାଣ୍ଡ ବିପକ୍ଷରେ ମଧ୍ୟ ଯେତେବେଳେ ଟିମ୍ ଇଣ୍ଡିଆ ମ୍ୟାଚ୍ ଖେଳିଥିଲା, ସେ ସମୟରେ ମଧ୍ୟ ଟିମ୍ର ପ୍ରଦର୍ଶନ ଭଲ ଥିଲା ଏବଂ ଜିତିଥିଲା। ବର୍ତ୍ତମାନ କ୍ଷେତ୍ରରେ ଆଲୋଚନା କରିବା, ସେମିଫାଇନାଲକୁ ଯିବାକୁ ହେଲେ ଟିମ୍ ଇଣ୍ଡିଆ ପାଇଁ କ'ଣ କରିବାକୁ ପଡ଼ିବ? କାରଣ ଆପଣମାନେ ଜାଣିଥିବେ ଆସନ୍ତାକାଲିର ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିଛି, କାରଣ ଆଫଗାନିସ୍ତାନ ଟିମ୍ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳ ହେବ ଏବଂ ଯଦି ଆଫଗାନି ଟିମ୍ ନ୍ୟୁଜିଲାଣ୍ଡକୁ ହରାଉଛି, ତେବେ ଟିମ୍ ଇଣ୍ଡିଆ ପାଇଁ ରନ୍ ରେଟ୍ ହିସାବକୁ ଯଦି ଆମେ ଦେଖିବା ତ ଆଗାମୀ ଦିନରେ ସେମିଫାଇନାଲକୁ ଯିବା ପକ୍କା କରିବ ଟିମ୍ ଇଣ୍ଡିଆ। ତେବେ ତାକୁ ନେଇ ଆମେ ଆଲୋଚନା କରିବା, ଯାହାକୁ ନେଇ ଦେଖିବା ନ୍ୟୁଜିଲାଣ୍ଡକୁ ହରାଇବ କି ଆଫଗାନ। ତେବେ ଆସନ୍ତାକାଲିର ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିଛି, ଆମେ ସମସ୍ତେ ଜାଣିଛେ, କାରଣ ଆରମ୍ଭରୁ ହିଁ ଭାରତୀୟ ଟିମ୍ର ଯଦିଓ ପ୍ରଦର୍ଶନ ଏତେଟା ଭଲ ନଥିଲା, କିନ୍ତୁ ସମସ୍ତଙ୍କର ନଜର ରହିଛି ଆସନ୍ତାକାଲିର ମ୍ୟାଚ୍ ଉପରେ, କାରଣ ଭାରତର ବୋଲିଂ ଆରମ୍ଭରୁ ଆମେ ଦେଖିଛେ ବିପର୍ଯ୍ୟୟ ଅବସ୍ଥାରେ ରହିଛି। ବର୍ତ୍ତମାନ ଦୁଇଟି ମ୍ୟାଚ୍ରେ ଫୁଲ୍ ଫର୍ମରେ ଅଛି ଭାରତୀୟ ଟିମ୍। ଆରମ୍ଭରୁ ଭାରତୀୟ ଟିମ୍ରେ ନୈରାଶ୍ୟଜନକ ପ୍ରଦର୍ଶନ ଥିଲା, କିନ୍ତୁ ଆଫଗାନ ଯଦି ଆମେ କେସ୍ ଦେଖିବା, ଆଫଗାନ ନ୍ୟୁଜିଲାଣ୍ଡକୁ ହରାଇବ, ତେବେ ଭାରତ ପାଇଁ ସେମିଫାଇନାଲ ରାସ୍ତା ପକ୍କା। ଆଫଗାନ ଚଳିତ ଟି20 ୱାର୍ଲଡ କପ୍ରେ ବୋଲିଂରେ କମାଲ କରିଛି, ଇଏ ସମସ୍ତେ ଆମେ ଦେଖିଛେ। ତେଣୁ ଆସନ୍ତାକାଲି ମ୍ୟାଚ୍ ଅନେକ ଗୁରୁତ୍ୱ ବହନ କରୁଛି। ତେବେ କିଛି ବର୍ଷ ଭିତରେ ଆଫଗାନ ଟିମ୍ରେ ପ୍ରଦର୍ଶନ ଖୁବ୍ ଭଲ ବି ରହିଆସିଛି, ତେଣୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବା କିନ୍ତୁ ଆଫଗାନ ଟିମ୍ ପାଇଁ ଟିକେ ଚ୍ୟାଲେଞ୍ଜିଂ ହୋଇପାରେ। ଆଫଗାନି ଟିମ୍ରେ ଯଦି ଆମେ ଦେଖିବା, ରଶିଦ ଖାନ, ମୁଜିବୁର ରହମାନ, ମହମ୍ମଦ ନବୀ ଭଳି ସ୍ପିନର ବି ଅଛନ୍ତି। ତେଣୁ ଟି20 ୱାର୍ଲଡ କପ୍ରେ ସମସ୍ତଙ୍କର ନଜର ରହିଛି ଆସନ୍ତାକାଲିର ମ୍ୟାଚ୍ ଉପରେ, ଆଫଗାନ ଟିମ୍ର କେମିତି ରହୁଛି ପ୍ରଦର୍ଶନ। ଅଧିକ ଆଲୋଚନା ମଧ୍ୟ କରିବା। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସ୍ପୋର୍ଟସ ରିପୋର୍ଟର ଅଛନ୍ତି ଦେବୀ ପ୍ରସନ୍ନ ପାଣିଗ୍ରାହୀ ଅଛନ୍ତି। ଦେବୀ ପ୍ରସନ୍ନ, କେମିତି ଦେଖୁଛନ୍ତି? କାରଣ ଯଦିଓ ଟିମ୍ ଇଣ୍ଡିଆର ଆମେ ଦେଖିଲେ ଗଲା ଦୁଇଟି ମ୍ୟାଚ୍ରେ ଭଲ କରିଛି ଟିମ୍ ଇଣ୍ଡିଆ, କିନ୍ତୁ ସମସ୍ତଙ୍କର ନଜର ରହିଛି ଆସନ୍ତାକାଲିର ମ୍ୟାଚ୍ ଉପରେ, କାରଣ ଯଦି ଆଫଗାନି ଟିମ୍ ନ୍ୟୁଜିଲାଣ୍ଡକୁ ହରାଉଛି ତେବେ ଟିମ୍ ଇଣ୍ଡିଆ ପାଇଁ ରାସ୍ତା ପକ୍କା ହେବ ରନ୍ ରେଟ୍କୁ ଯଦି ଆମେ ଦେଖିବା।
ସୋନାଲି, ଆସନ୍ତା କାଲି ମ୍ୟାଚ୍ ବହୁ ପ୍ରତୀକ୍ଷିତ ମ୍ୟାଚ୍। ଭାରତ ପାଇଁ ଏଇ ମ୍ୟାଚ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ ମ୍ୟାଚରେ ଆଫଗାନିସ୍ତାନ ଆଉ ନ୍ୟୁଜିଲାଣ୍ଡ ମଧ୍ୟରେ ଆବୁଧାବିରେ ଅପରାହ୍ନ 3ଟା 30 ମିନିଟରେ ଖେଳାଯିବ। ଭାରତ ଏଇ ମ୍ୟାଚରେ ଖେଳୁନଥିଲେ ବି 125 କୋଟିରୁ ଅଧିକ ଭାରତୀୟ ଏଇ ମ୍ୟାଚ୍ ଉପରେ ନଜର ରଖିଛନ୍ତି, କାହିଁକି ନା ଏଇ ମ୍ୟାଚ୍ ହିଁ ଭାଗ୍ୟ ନିରୂପଣ କରିବ ଭାରତର, ଭାରତ ସେମିଫାଇନାଲ ଯିବ କି ନ ଯିବ। ଯଦି ଆଫଗାନିସ୍ତାନ ଏହି ମ୍ୟାଚରେ ବିଜୟ ହାସଲ କରୁଛି, ତାହେଲେ ଭାରତ ପାଇଁ ସେମିଫାଇନାଲ ଯିବା ଟି20 ବିଶ୍ୱକପରେ ନିଶ୍ଚିତ ଭାବେ ରାସ୍ତା କ୍ଲିୟର ହେଇଯିବ। ଯଦି ନ୍ୟୁଜିଲାଣ୍ଡ ଯାଉଛି ବା ଜିତୁଛି, ମ୍ୟାଚରେ ଆଫଗାନିସ୍ତାନକୁ ହରାଉଛି, ତାହେଲେ ଭାରତ ଏଇଠୁ ତାର ଅଭିଯାନ ଶେଷ କରିବ। ଯଦିଓ ଲାଷ୍ଟ ମ୍ୟାଚ୍ ନାମିବିଆ ବିପକ୍ଷରେ ଭାରତ ସୋମବାର ଦିନ ସନ୍ଧ୍ୟା 30 ମିନିଟରେ ଆଉ ଗୋଟେ ମ୍ୟାଚ୍ ଖେଳିବ, ଯୋଉଟା କି ଔପଚାରିକ ଭାବେ ଖେଳିବ, କିନ୍ତୁ ଭାରତ ତାର ଅଭିଯାନ ଶେଷ କରିବ। ଆସନ୍ତାକାଲି 3ଟା 30 ମିନିଟରେ ଯୋଉ ମ୍ୟାଚ୍ ଖେଳାଯିବ, ସେଇଟା ଆବୁଧାବିରେ ଖେଳାଯିବ। ନିଶ୍ଚିତ ଭାବେ ଭାରତ ପାଇଁ ଏଇଟା ଗୋଟେ ସମସ୍ତଙ୍କ ନଜର ରହିବ, କିନ୍ତୁ ଆଫଗାନିସ୍ତାନ ମଧ୍ୟ ଚାହିଁବ ଏଇ ମ୍ୟାଚରେ ଗୋଟେ ବଡ ବ୍ୟବଧାନ ଜିତି ଆଫଗାନିସ୍ତାନ ମଧ୍ୟ
କିନ୍ତୁ ଦେବୀ ପ୍ରସନ୍ନ, ଆପଣଙ୍କୁ ଲାଗୁନି ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବା ଆଫଗାନି ଟିମ୍ ପାଇଁ ଟିକେ ଚ୍ୟାଲେଞ୍ଜିଂ ହୋଇପାରେ? କାରଣ ନ୍ୟୁଜିଲାଣ୍ଡର ସବୁବେଳେ ଆମେ ପରଫର୍ମାନ୍ସ ଦେଖୁଛି କି ଭଲ ରହି ଆସିଛି।
ସୋନାଲି, ନିଶ୍ଚିତ ଭାବେ 5 ବର୍ଷ ତଳେ ଯୋଉ ଆଫଗାନିସ୍ତାନ ଟିମ୍ ଥିଲା, ଆଜି ସେ ଟିମ୍ ନାହିଁ। ଏଇ ଟିମରେ ବିଶ୍ୱର ସର୍ବଶ୍ରେଷ୍ଠ ସ୍ପିନ୍ ବୋଲର ଅଛନ୍ତି ରଶିଦ ଖାନ, ତାଙ୍କ ସହିତ ସାଥ ଦଉଛନ୍ତି ଆଉ ଜଣେ ଘାତକ ବୋଲର ମୁଜିବୁର ରେହମାନ। ମହମ୍ମଦ ନବୀ ତାଙ୍କର ଅଧିନାୟକ ଯିଏ, ସିଏ ମଧ୍ୟ 4 ଓଭର ବୋଲିଂ କରିବେ। ଏଇ ତିନି ଜଣଙ୍କର 12 ଓଭର ବୋଲିଂ କୋଉଠି ନା କୋଉଠି ନ୍ୟୁଜିଲାଣ୍ଡ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ ଆଉ ନ୍ୟୁଜିଲାଣ୍ଡ ପାଇଁ ଗୋଟେ ସହଜ ହବନି, କାହିଁକିନା ସ୍ପିନ୍ ବୋଲିଂ ଖେଳିବା ନର୍ମାଲି ନ୍ୟୁଜିଲାଣ୍ଡ ଖେଳାଳି ମାନଙ୍କ ପାଇଁ ଏତେ ଏକ ମାନେ ସେମାନେ ଏତେ ସହଜରେ ଖେଳି ପାରନ୍ତିନି। ଆଉ ବିଶେଷ କରି ରସିଦ ଖାନଙ୍କ ଭଳି ବୋଲର, ଯୋଉ ବୋଲର ଆପଣ ଦେଖିବେ ଭାରତୀୟ ଖେଳାଳି, ପାକିସ୍ତାନ ଖେଳାଳି ମଧ୍ୟ ତାଙ୍କୁ ବୁଝିପାରନ୍ତିନି। ବିଶ୍ୱର କୌଣସି ବ୍ୟାଟ୍ସମ୍ୟାନ, ଭୟଙ୍କର ବ୍ୟାଟ୍ସମ୍ୟାନ ରସିଦ ଖାନଙ୍କ ବଲକୁ ବୁଝିପାରନ୍ତିନି, ତାଙ୍କ ବୋଲିଂ ଷ୍ଟାଇଲକୁ। ଆପଣ ଦେଖିଥିବେ ମୁଜିବୁର ରେହମାନ ମଧ୍ୟ ଚଳିତ ବିଶ୍ୱକପରେ, ଯଦିଓ ଗତ ମ୍ୟାଚରେ ଭାରତ ବିପକ୍ଷରେ ସେ ଇଞ୍ଜୁରି ସମସ୍ୟା ଦେଇ ଗତି କରୁଛନ୍ତି, ଖେଳି ନଥିଲେ।
କିନ୍ତୁ ଦେବୀ ପ୍ରସନ୍ନ, ଆପଣଙ୍କୁ ଲାଗୁନି କି ଖେଳରେ କେତେବେଳେ କ'ଣ ବି ହୋଇପାରେ? କାରଣ ଟିମ୍ ଇଣ୍ଡିଆ ଯୋଉଠି ଭଲ ପ୍ରଦର୍ଶନ କରୁଥିଲା, ଆମେ ଆରମ୍ଭରୁ ଦେଖିଲେ କି କେମିତି ନୈରାଶ୍ୟଜନକ ପ୍ରଦର୍ଶନ ଥିଲା, ତାପରେ ଭଲ ଖେଳିଲା। ତ ଏଠି ମଧ୍ୟ କିଛି କହିହେବ ନାହିଁ। ଆଉ ଯଦି ଆଫଗାନି ଟିମ୍ ଏଥର ହାରିଯାଉଛି, ନେକ୍ସଟ କ'ଣ ହୋଇପାରେ?
ଦେଖନ୍ତୁ, ଆଫଗାନିସ୍ତାନ ଟିମ୍ ହାରିଲେ ତ ଭାରତର ଅଭିଯାନ ଶେଷ ହବ, କିନ୍ତୁ ଆଫଗାନିସ୍ତାନ ହିଁ ଟିମ୍ ଜିତିବ ଆଉ ଭାରତ ସେମିଫାଇନାଲକୁ ଯିବ, ଆମେ ସମସ୍ତେ ଏହା ତ ଆଶା କରିବା। କିନ୍ତୁ ମତେ ଲାଗୁଛି, ଆପଣ ଦେଖିବେ ତିନି ଜଣ ଯୋଉ ବୋଲର ରହିଛନ୍ତି, ମୁଜିବୁର ରେହମାନ ଯଦି ଆସନ୍ତାକାଲି ମ୍ୟାଚ ଖେଳୁଛନ୍ତି, ନିଶ୍ଚିତ ଭାବେ ଆଫଗାନିସ୍ତାନ ବିଜୟ ହାସଲ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ଦେଖିବେ ଆଫଗାନିସ୍ତାନ ଯୋଉ ବ୍ୟାଟିଂ ଲାଇନ ଅପ୍ ଅଛି, ସେମାନେ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ ମଧ୍ୟ ନେଇକି ଏଥର ଟି20 ବିଶ୍ୱକପକୁ ଯାଇଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଆଫଗାନିସ୍ତାନ ବୋଲିଂ ବିଭାଗ ବହୁତ ଘାତକ, ବହୁତ ଷ୍ଟ୍ରଙ୍ଗ ହେଇସାରିଛି। କେବଳ ବ୍ୟାଟିଂ ଲାଇନ ଯଦି ଓପନିଂ ପାର୍ଟନରସିପ ଭଲ କରୁଛନ୍ତି ଆଉ ଓପନିଂ ପାର୍ଟନରସିପ ସହିତ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ ମଧ୍ୟ ତାଙ୍କୁ ଯଦି ସାଥ ଦଉଛନ୍ତି, ନିଶ୍ଚିତ ଭାବେ ଆଫଗାନିସ୍ତାନ ଜିତିବ। କାହିଁକିନା ତିନି ତିନି ଜଣ ଯୋଉ ସ୍ପେଶାଲିଷ୍ଟ ବୋଲର ଅଛନ୍ତି, ତାଙ୍କୁ ବୁଝିବା ସହଜ ହବନି ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନ ପାଇଁ। ଆଉ ନିଶ୍ଚିତ ଭାବେ ମତେ ଲାଗୁଛି, ମତେ ନୁହେଁ, ଅନେକ ଖେଳାଳିଙ୍କୁ ଲାଗୁଛି, ଅନେକ ଦର୍ଶକ ମଧ୍ୟ ଲାଗୁଛି, ଅନେକ ଯୋଉମାନେ ଏକ୍ସପର୍ଟ ରହୁଛନ୍ତି, ସମସ୍ତେ ମାନେ ମତ ଦଉଛନ୍ତି ସେମାନେ ଯେ ଭାରତ ସେମିଫାଇନାଲକୁ ଯିବ, ଏଥିପାଇଁ ଆଫଗାନିସ୍ତାନ ଜିତିବା ନିହାତି ଦରକାର। ଆଉ ଗୋଟେ କଥା, ବଡ କଥା ସୋନାଲି, ଯେ ଭାରତ କେବେ ଭାବି ନଥିବ ଯଦି ସେମିଫାଇନାଲକୁ ଯାଉଛି, କେବେ ବି ଭାବି ନଥିବ, ଅନଏକ୍ସପେକ୍ଟେଡ ଗେମ୍ ଠିକ ଅଛି, କିନ୍ତୁ କେବେ ସ୍ୱପ୍ନରେ ଭାବି ନଥିବ ସେମିଫାଇନାଲକୁ ଯିବା କଥା। କାହିଁକିନା ଆପଣ ଆଫଗାନିସ୍ତାନ ବିପକ୍ଷରେ ବିଜୟ ହାସଲ କରିବା ପରେ ନିଶ୍ଚିତ ଭାବେ ଭାରତ ପାଇଁ ଗୋଟେ ମାନସିକ ସ୍ଥିତି ସୁଦୃଢ ହେଇଛି। ତାପରେ ସ୍କଟଲାଣ୍ଡ ବିପକ୍ଷରେ ଗୋଟେ ଦମଦାର ବିଜୟ ହାସଲ କରିଛି, ଯଦିଓ ନେଟ୍ ରନ୍ ରେଟ୍ ଭାରତର ବହୁତ ଭଲରେ ଅଛି। ଆପଣ ଦେଖିବେ ଗ୍ରୁପ ପର୍ଯ୍ୟାୟରେ ଗ୍ରୁପ 2 ରେ ଯେତେ ନେଟ୍ ରନ୍ ରେଟ୍ ଯୋଉ ଟିମରେ ଅଛି, ସବୁଠୁ ଅଧିକ ଭାରତରେ ଅଛି। ତ ଏଭଳି ସ୍ଥିତିରେ ନିଶ୍ଚିତ ଭାବେ ଯଦି ଆମେ କହିବା, ଆଫଗାନିସ୍ତାନରେ +1.48 ଅଛି, ଭାରତର +1.61 ଅଛି, ପାକିସ୍ତାନ +1.06 ଅଛି, ନ୍ୟୁଜିଲାଣ୍ଡ +1.27 ଅଛି। ତ ଏଭଳି ସ୍ଥିତିରେ ଭାରତ ଆଫଗାନିସ୍ତାନ ଯଦିଓ ଜିତୁଛି, ଯଦିଓ ନେଟ୍ ରନ୍ ରେଟ୍ ଅଧିକା ଅଛି, ଭାରତକୁ ମ୍ୟାନେଜ କରିବାକୁ, ଭାରତକୁ ଆଡଜଷ୍ଟ କରିବା ପାଇଁ ତା ପାଖରେ ଆଉ ଗୋଟେ ଟିମ ର ମ୍ୟାଚ ଅଛି ବା ନାମିବିଆ ବିପକ୍ଷରେ ମ୍ୟାଚ ଅଛି, କମଜୋର ଟିମ୍, ସେ ଟିମ୍ ମ୍ୟାଚ, ସେଇ ଟିମ୍ ଏଗେନଷ୍ଟ ଯୋଉ ମ୍ୟାଚ ରହିବ।
ତ ଏ ସବୁ ଦୃଷ୍ଟିରୁ ଦେଖିଲେ ଦେବୀ ପ୍ରସନ୍ନ, ଯାହା କୁହାଯାଉଛି କି ଆସନ୍ତାକାଲିର ମ୍ୟାଚ୍ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି, କାରଣ ଆସନ୍ତାକାଲି ଯଦି ଆଫଗାନି ଟିମ୍ ଜିତୁଛି, ତେବେ ଭାରତୀୟ ଟିମ୍ ପାଇଁ ସେମିଫାଇନାଲକୁ ଯିବା ପାଇଁ ରାସ୍ତା ଏକଦମ ପକ୍କା। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସନ୍ନ, ଆପଣ ସମସ୍ତଙ୍କ ସୂଚନା ପାଇଁ। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ସ୍ପୋର୍ଟସ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରୁଥିଲେ।